ଫ୍ରେଣ୍ଡ, ସକାଳୁ ସକାଳୁ ପୁରା ବର୍ଷା, ମାନେ ପାଣି ପୁରା ଘର ଦ୍ୱାର ଆମର ଭାସିଗଲାଣି, ଘର ଭିତରେ ବି ପାଣି ପଶିଗଲାଣି। ଆମେ ସବୁ ଝାଡ଼ୁ ମାରି ପରିଷ୍କାର କରୁଛୁ ବର୍ତ୍ତମାନ। ଦେଖନ୍ତୁ, ଏଇଟା ହେଉଛି ବାହାରର ଭ୍ୟୁ। ବର୍ଷା ତ ନାଦୁଛି। ବାବା ବାବା, କେତେ ବର୍ଷା ବି ଆଦିତ୍ୟ କୁଆଡ଼େ ଥିଲା ରେ। ଏ ବର୍ଷ ପ୍ରବଳ ଶୀତ ପଡ଼ିବ। ଚାଲନ୍ତୁ, ସକାଳୁ ସକାଳୁ ବର୍ଷାର ତ ଏମିତି ପ୍ରକୋପ ରହିଛି, ଆପଣମାନେ ଦେଖିପାରୁଥିବେ। ଆମେ ମା ଛୁଆ ଏଠି ଖାଲି ଏପଟ ସେପଟ ହେଉଛୁ। ବର୍ଷା ଘର ଭିତରକୁ ଏପଟେ ପାଣି ପଶି ଆସିଲା, ତାକୁ ପୋଛାପୋଛି ଆମେ କରିସାରିଲୁଣି। ସାହୁଆ ଜିନିଷ ଗୁଡ଼ା ଭାରି କ'ଣ ହେଉଥିବ ରେ ଆଦିତ୍ୟ। ଦେଖନ୍ତୁ, ଲାଇଟନିଂ ସହିତ ଥଣ୍ଡର ବି ହେଉଛି ଜୋରେ ଆଉ ବର୍ଷା ପୁରା ଲାଗିକି ରହିଛି। ଦେଖନ୍ତୁ ବର୍ଷାର ପ୍ରକୋପ ଏମିତି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ହେ ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ମୁଁ ବହୁତ ଭଲ ଅଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ବହୁତ ଭଲ ଥାନ୍ତୁ, ଆପଣ ସୁସ୍ଥ ଥାନ୍ତୁ, ଆପଣ ମଧ୍ୟ ଖୁସି ଥାଉ। ଦେଖନ୍ତୁ ଆଜି ୱେଦର କେମିତି ଅଛି। କାଲି ଯେମିତି ଥିଲା, ଆଜି ସେମିତି ଅଛି। ଆଉ ବର୍ଷା କଣ୍ଟିନ୍ୟୁସ୍ ଚାଲିଛି। ଆପଣ ଜାଣିପାରୁନାହାନ୍ତି, ବର୍ଷା କ୍ୟାମେରା ଜଣାପଡ଼ୁନି, କିନ୍ତୁ ବର୍ଷା ହେଉଛି, ପଟ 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 ଆବାଜ ଜାଣିପାରୁଥିବେ। ତା ଭିତରେ କରେଣ୍ଟ ବି ପଳେଇଥିଲା, ବର୍ତ୍ତମାନ କରେଣ୍ଟ ଆସିଯାଇଛି। ଘର ଦ୍ୱାର ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି, ଚାରିଆଡ଼େ ଖାଲି ପାଣି, ଯୁଆଡ଼େ ଅନେଇବେ ସିଆଡ଼େ ପାଣି। ଏପଟେ କାଲି ପୁରା ଭରପୁର ହେଇଯାଇଥିଲା, ମୁଁ ଝରକା ବନ୍ଦ ରଖିଛି। ଦେଖନ୍ତୁ ଏପଟେ କେତେ ପାଣି, ପୁରା ପାଣି ଲାଗି ରହିଛି। ତ ୱେଦର ଏମିତି ଅଛି 3-4 ଦିନ ହେବ, କ'ଣ ହେଇଛି ତ ମୁଁ ଜାଣିନି, ନିଜେ ଦେଖିପାରୁନି। ଆଉ ତ ଏଇଭଳିଆ ୱେଦରରେ କ'ଣ କରିବା, ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ। ତ ଷ୍ଟାର୍ଟ କରିନେବା ଆଜିର ପାଗକୁ। ମୁଁ କେମିତି କ'ଣ କରିଛି ଏଠି। ସୋୟାବିନ୍ ଆଳୁ ଅଲରେଡ଼ି ବନେଇ ସାରିଲିଣି, କଦଳୀ କଟା ହେଇକି ଅଛି। ଆଉ ଏପଟେ ବନା ହେଇଛି ଆମର କ'ଣ, ହରଡ଼ ଡାଲି ଟିକେ ଖଟା ଦେଇକି ବନେଇଛି। ବର୍ତ୍ତମାନ କଦଳୀ ଭଜା ଷ୍ଟାର୍ଟ ହେବ। ସେପଟେ ଅଧିକା ମାତ୍ରାରେ ବର୍ଷାଟା ଷ୍ଟାର୍ଟ ହେଇଗଲାଣି। ତ ହ୍ୟାଲୋ ଭାଇ, ନମସ୍କାର, welcome back to my channel Donald Krishna. ଆପଣ କେମିତି ଅଛନ୍ତି? ଆଶା କରୁଛି ବହୁତ ହିଁ ଭଲ ଥିବେ। ଆଉ ଗୋଟେ କଥା କହି ରଖୁଛି, ମୋର ହେଉଛି ଦୁଇଟି ଚ୍ୟାନେଲ୍, ଗୋଟେ ହେଉଛି ମାଷ୍ଟର ଚ୍ୟାନେଲ୍ ଆଉ ଗୋଟେ ହେଉଛି ଡୋନାଲ୍ଡ କ୍ରିଏସନ୍। ଆପଣ ଦୁଇଟା ଯାକୁ ଯାଇକି ନିଶ୍ଚୟ ରୂପେ ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚୟ ରୂପେ ଆପଣମାନେ ଆମକୁ ଟିକେ ସପୋର୍ଟ କରନ୍ତୁ। ଆଉ ମୋର ଇନଷ୍ଟା ଆଇଡ଼ି ମଧ୍ୟ ଡୋନାଲ୍ଡ କ୍ରିଏସନ୍ ଅଛି, ଆଉ ମୋର ଫେସବୁକ୍ ଆଇଡ଼ି ଡୋନାଲ୍ଡ କ୍ରିଏସନ୍ ଅଛି, ତାକୁ ମଧ୍ୟ ଫଲୋ କରନ୍ତି। ଆଉ ଗୋଟେ ଅଛି ହେମଲତା ନାରାୟଣ। ତ ଆପଣମାନେ ଯାଇକି ନିଶ୍ଚୟ ଫେସବୁକ୍ ମଧ୍ୟ ଫଲୋ କରିନିଅନ୍ତୁ। ନିହାତି ରୂପେ ଆପଣମାନେ ହେଲେ ଆମର ଭଗବାନ। ଆପଣମାନେ ଚାହିଁଲେ ମଣିଷ କରିପାରିବେ, ନ ଚାହିଁଲେ ମଣିଷ କରିପାରିବେ ନାହିଁ। ଯେହେତୁ ଦର୍ଶକ ହେଲେ ଭଗବାନ। ତ ଆପଣମାନେ ନିଶ୍ଚୟ ରୂପେ ଯାଇକି ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ। ତ ଚ୍ୟାନେଲଟିର ଲୋଗୋ ବି ମଧ୍ୟ ମୁଁ ଭିଡ଼ିଓରେ ଦେଇଦେବି, ଯଦି ଆପଣମାନେ ଜାଣିପାରୁନାହାନ୍ତି। ତ ଯାଇକି ନିଶ୍ଚୟ ରୂପେ ସବସ୍କ୍ରାଇବ୍ କରନ୍ତୁ ଆଉ ତାକୁ ମଧ୍ୟ ଲାଇକ୍, କମେଣ୍ଟ ମଧ୍ୟ ଦିଅନ୍ତୁ। ତ ଦେଖନ୍ତୁ, ଫେର ଜୋର ମାତ୍ରାରେ ବର୍ଷା ଷ୍ଟାର୍ଟ। ଛାତରେ ଯେଉଁ ପାଣି ଗଳୁଛି, ଆପଣ ସେଇଥିପାଇଁ ଜାଣିପାରୁଥିବେ ଯେ ବର୍ଷାଟା ମାନେ ଜୋରରେ ହେଉଛି। ଆଉ କାହିଁକି ଏମିତି ହେଉଛି କିଏ ଜାଣେ। ତ ଆପଣମାନେ ସବୁ ଏଇ ପାଗରେ କ'ଣ ବନେଇଛନ୍ତି? ମୁଁ ଯାଉଛି ବି ଷ୍ଟାର୍ଟ କରିନେବି ବର୍ତ୍ତମାନ କଦଳୀ ଭଜା। ମୋର ଗୋଟେ ତରକାରୀ ସରିଛି ଅଲରେଡ଼ି, କଦଳୀ ଟିକେ ଭାଜିଦେବା। ଆଉ ଆଜିର ପାଗରେ ତ ସମସ୍ତେ ଟିକେ ନନଭେଜ୍ କରୁଥିବେ, କିନ୍ତୁ ମୁଁ ସେଗୁଡ଼ା କିଛି କରୁନି, ଖାଇ ମୁଁ ତାକୁ ତ ଖାଏନି। ତାପରେ ପୁଅ ଏତେ ଭଲ ପାଉନି। ଆଉ ଏପଟେ ବେଲା କଂସା ଏତିକି ସବୁ ପଡ଼ିଛି। ଆଉ ଏପଟେ ଚାଉଳ ଭେଦା ହେଇଛି, ବିରି ଭେଦା ହେଇଛି, ରାତିକି ଚକୁଳି ପିଠା ହେବ। ତ ଏମିତି ଆଜି ଦିନଟି ଆମର ଚାଲିଛି। ଦେଖିବା ଆଗକୁ କେମିତି ଆମର ସମୟ କଟୁଛି। ନିଶ୍ଚୟ ରୂପେ ଆପଣ ମାନେ ଭିଡ଼ିଓରେ ଥାନ୍ତୁ, କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଟିକେ କଦଳୀ ଭଜା ଆଗେ। କଦଳୀ ଭଜା ତ ବହୁତ ଲୋକ ସୋରିଷ ମସଲା ଦେଇ ଭାଜନ୍ତି ଆଉ ଅଦା ଛେଚିକି ମଧ୍ୟ ପକାଇ ଭାଜନ୍ତି। ମୁଁ ଏମିତି ଖାଲି ଟିକେ ଜିରା ଦେଇକି, ପିଆଜ ଦେଇକି ଭାଜିଦିଏ। ଜଣେ ଲୋକ କ'ଣ କରିବା, ପୁଅ ତ ଖାଉନି, ସେଥିପାଇଁ ଏତେ କଦଳୀ ବାଗେଇକି ମୁଁ ଏତେ ଇଏ କରେନି, ଖାଲି ନର୍ମାଲ୍ ଟିକେ ତେଲରେ ଭାଜିଦିଏ। ଆଳୁକୁ ମଧ୍ୟ ଭାଜୁଛି ମୁଁ। ତେଲରେ ଟିକେ ଭାଜିଦେଲେ ମୋତେ ଟିକେ ଟେଷ୍ଟ ଲାଗେ। ତାପରେ ଟିକେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇକି ଟିକେ ଘୋଡ଼େଇ ଦେବା, ସେ ତାର ରେଡ଼ି ହେଇଯିବ। ଏପଟେ ବିରି ଭେଦା ହେଇଛି। ତ ତା ସହିତ ତା ସାଙ୍ଗକୁ ଆଜି ମୁଁ ମଧ୍ୟ ଦୁଇଟା ତାଳ ଆଣିଥିଲି। ସେ ତାଳ ଦୁଇଟା ଟିକେ ଖରାପ ପଡ଼ିଲା, ଏପଟେ ଛଡ଼େଇକି ରଖିଛି। ଦେଖନ୍ତୁ, ତାଳ ଦୁଇଟା ଗୋଟେ ପୋକ ଲାଗିଯାଇଛି ଆଉ ଗୋଟେ ଜମା ମାନେ ଛାଡ଼ିଲାନି, ଚୋପା ଶୁଖିଯାଇଛି ଟିକେ, ସେଥିପାଇଁ ମୁଁ ଆକୁ ଏଠି ଏମିତି ରଖିଦେଲି। ତ ଯାହା ହଉ, ତ ଚାଲନ୍ତୁ ଆମେ ରୋଷେଇ ଆଗେ ସାରିଦେବା, ତାପରେ ଯାଇ ଯାହା। ଏଠି ଫାଇନାଲ୍ ଦେଖନ୍ତୁ, କିଚେନ୍ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ପୁରା ସାଇଜ୍ କରି ସବୁ ରଖିଦେଲି। ତୁଣ ତରକାରୀ ଯାହା ବି ହେଇଛି ସବୁ ରଖିଦେଲି। ଆଉ ବାକି ରହିଲା ଖାଲି ଲାଷ୍ଟକୁ ଭାତ ରନ୍ଧା ହେବ। ପୁଅ ଆସିଲା ବେଳକୁ ଭାତଟା ରନ୍ଧାଯିବ, କାରଣ ଗରମ ଗରମ ଭାତ ଆସି ଖାଇବ। ଥଣ୍ଡା ଅଛି, ପୁଅ ଆସିଲା ବେଳକୁ ଯାଇକି ହେବ 3ଟା। ତ ସେଥିପାଇଁ ମୁଁ ଏବେ ବନ୍ଦ କରିଦେଲି। ବର୍ଷା ସେମିତି କଣ୍ଟିନ୍ୟୁ ଜାରି ରହିଛି। ତା ଭିତରେ ଯାଉଛି ମୁଁ ଟିକେ ଶୋଇକିରି ଉଠି ପଡ଼େ। ମୁଁ ଘଣ୍ଟାଟେ ଟିକେ ଶୋଇପଡ଼େ, ଶୋଇଲେ ମୋତେ ଭଲ ଲାଗିବ। କାରଣ ଟିକେ ନ ଶୋଇଲା ବେଳକୁ ମୁଣ୍ଡ ଫୁଣ୍ଡ ବୁଲଉଛି, ପ୍ଲସ୍ ଦେହ ଥରୁଛି। ତ ସେଥିପାଇଁ ଡକ୍ଟର କହିଛନ୍ତି ଟିକେ ସଫିସିଏଣ୍ଟ ଶୋଇବା ପାଇଁ। କାଲି ବି ନିଦ ଠିକ୍ ସେ ହେଇନି ମୋତେ, ତ ଜାଣିପାରି ଦେଖିପାରୁଥିବେ ଆଖିରୁ। ଆଉ ମୁଁ ଟିକେ ମୋଟା ହେଇଯାଉଛି, ମୋର ଥାଇରଏଡ଼୍ ରହୁଛି, ମୋଟା ହେଇଯାଉଛି। ତ ସେଥିପାଇଁ ଟିକେ ମୋତେ ଭଲ ଲାଗୁନି। ଆଉ ଯଦି ଶୋଇବା ମୋର ଅନକମ୍ଫର୍ଟେବଲ୍ ରହୁଛି, ତାହେଲେ ଶାନ୍ତି ଲାଗୁନି ଦିନମାନ ସାରା ମୋତେ, ପୁରା ମାନେ ଟାୟାର୍ଡ଼ନେସ୍ ଫିଲ୍ ହେଉଛି। ତ ସେଥିପାଇଁ ମୁଁ ପ୍ରଥମେ ଆଗେ ଟିକେ ଶୋଇଯାଏ। ଟିକେ ଶୋଇଗଲା ପରେ ମୋତେ ପୁରା ଶାନ୍ତି ଲାଗୁଛି। ତ ଚାଲନ୍ତୁ, ମୁଁ ଘଣ୍ଟେ ଶୋଇବି, ଶୋଇକି ଉଠିକି ମୁଁ ରୋଷେଇ କରିବି। ମୁଁ ଏଠି ଟିକେ ଶୋଇକି ଉଠି ପଡ଼ିଲି। ଆଉ ଉଠିଲା ବେଳକୁ ଯେଉଁ ବର୍ଷାର ଆବାଜ ଶୁଣିକି ନିଦ ତ ଆଗେ ଭାଙ୍ଗିଗଲା, ଶୋଇବୁ କ'ଣ? ବର୍ଷା ପୁରା କଣ୍ଟିନ୍ୟୁ। ବାବା, ଦେଖୁଥିବେ, ବର୍ଷା ମାନେ ପ୍ରବଳ। ଦେଖନ୍ତୁ, ବ୍ୟାକ୍ କ୍ୟାମେରା ଦେଖନ୍ତୁ, ବର୍ଷା ପୁରା ଖାଲି ଛେଚୁଛି। ଆମର ଚାରିଆଡ଼େ ପୁରା ପାଣି ଠିଆ ହେଇଗଲାଣି। ଆଉ ଦେଖନ୍ତୁ ସେପଟେ କେତେ ଜୋର ପାଣି, ଯେମିତି ବିଲରେ ପାଣି ଛିଡ଼ା ହୁଏ। ଏଗୁଡ଼ା ସବୁ ପଡ଼ିଆ ଗୁଡ଼ାକ, ଦେଖନ୍ତୁ କେମିତି ପାଣି। ଆରେ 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 ଆରେ, ଟିକେ ଚେକ୍ କରିଦେବା ବାଲକୋନି ପଟର ଅବସ୍ଥା କ'ଣ। ବର୍ଷା ଛାଟିକି ବୋଧେ ଗୁଡ଼ା ଓଦା ହେଇଗଲାଣି ସବୁ। ଏପଟେ ସେମିତି ବର୍ଷା ଚାଲିଛି। ଆସି 1, 1:30 ହେଇଗଲାଣି ଟାଇମ୍।
ବର୍ଷା କଣ୍ଟିନ୍ୟୁ ଲାଗି ରହିଛି, କାହିଁ କେମିତି ହେଉଛି କିଛି ଜାଣି ହେଉନି। ଲଘୁଚାପ ଫଘୁଚାପ ବୋଧେ ହେଇଛି କ'ଣ, ଆଉ ବର୍ଷା ବହୁତ ମାତ୍ରାରେ ହେଉଛି। ତ ଯାହା ବି ହଉ, ଯେହେତୁ ରେନି ସିଜନ୍ ଆଉ ଇଏ ହେଉଛି ସବୁ ପ୍ରକୃତିର ମାୟା, ଆମେ ତ କିଛି କରିପାରିବାନି, ଭଗବାନଙ୍କ ହାତରେ। ଯାହା ବି ହଉ, ମୁଁ ବର୍ତ୍ତମାନ ଉଠିକି ଆସିଲି ଭାତ ବସେଇବା, କାରଣ 1:30 ହେଇଗଲାଣି। ଆଦିତ୍ୟ ପଳେଇ ଆସିଲେ ସ୍କୁଲରୁ, ତ ଭାତ ଏଟା ରାନ୍ଧି ଦେଇ ସାରିଲେ ତାଙ୍କୁ ଯାଇକି ନେଇକି ଆସିବି। ଚାଲନ୍ତୁ, ଆଉ କେମିତି କଣ୍ଟିନ୍ୟୁ ୱାସ୍ କରୁଛନ୍ତି, କେତେବେଳେ ବର୍ଷା ଛାଡ଼ୁଛି ମୁଁ ଆପଣଙ୍କୁ ଖାଲି ଜଣେଇବି। କାରଣ ରାତି 3ଟାରୁ ହିଁ ଆମର ଏମିତି କଣ୍ଟିନ୍ୟୁ ଲାଗି ରହିଛି। ମଝିରେ ଟିକେ ଫାଙ୍କା ହେଇଥିଲା, ବର୍ଷା ଛାଡ଼ି ଯାଇଥିଲା, ପୁଣି ସେମିତି ଛେଚିଲାଣି। ହେଲେ ମୁଁ ଭାତ ବସେଇଦେଲେ, କିନ୍ତୁ ଆଜ୍ଞା ବର୍ଷା କ'ଣ ଏମିତି ହେଉଛି, ମାନେ ବର୍ଷାର ଆବାଜରେ ହିଁ ଶୋଇ ବି ହେଉନି, ଏତେ ଜୋର ଶବ୍ଦ ହେଉଛି, ବର୍ଷା ପୁରା ନାଦୁଛି। ଦେଖନ୍ତୁ କେମିତି ବର୍ଷା ହେଉଛି। ମୁଁ ଘର ଭିତରେ ବସିଛି, ବର୍ଷା ପ୍ରବଳ, ଅଧିକା ବର୍ଷା ବଢ଼ିଲା, ପ୍ରବଳ ମାତ୍ରାରେ ବର୍ଷା ବଢ଼ିଲା। ଓହୋ ବାବାରେ ବାବା, କୁଆଡ଼େ ଥିଲା ରେ ବର୍ଷା? ଖାଲି ନଦୀ ପକଉଛି ବର୍ଷା। ଭଗବାନ ହେ ପ୍ରଭୁ ନାଥ ପ୍ରଭୁ ହେ। ମୁଁ ବର୍ତ୍ତମାନ ଏଇଠି ବସିଥିଲି, ବର୍ଷା ଟିକେ କମି ଯାଇଥିଲା, କେତେ ସୁନ୍ଦର ପାଗ ଟିକେ ହେଇଯାଇଥିଲା। ସାଙ୍ଗେ ସାଙ୍ଗେ ଭାତ ଗାଳିକି ଆସୁ ଆସୁ ଫେର ଭୟ ଛେଚିଲାଣି। ଆଜି ଖାଲି ବର୍ଷା ଛେଚୁଛି। ଆଜିର ସମୟଟା ଖାଲି ଆମର, ଆଜିର ଦିନଟି ଆମର ଖାଲି ଏଇଭଳିଆ ବର୍ଷାରେ ବର୍ଷାରେ ହିଁ କଟୁଛି। ଆଉ ଯେଉଁମାନେ ଚାହୁଁଛନ୍ତି ଟିକେ ନନଭେଜ୍ ଖାଇବା ପାଇଁ, ସେମାନେ ବି ଯାଇକି ଆଣିକି ଖାଇପାରୁନାହାନ୍ତି, କାରଣ ବର୍ଷା ପାଗରେ କେହି ଦୋକାନ ବି ଖୋଲିନାହାନ୍ତି। ଏତେ ଜୋର ବର୍ଷା ହେଲେ କିଏ ଖୋଲିବ, କେଉଁ କଷ୍ଟମର ଥିବେ? ତ ସେମିତି ଘରେ ଯାହା ଅଛି ସବୁ କରିକି ଖାଉଛନ୍ତି। ତ ତା ସହିତ ଚାଲନ୍ତୁ ଦେଖିବା ଆଗକୁ କେତେ ସମୟ ପର୍ଯ୍ୟନ୍ତ ବର୍ଷାଟା ରହୁଛି, ମୁଁ ସେତିକି ସମୟ ପର୍ଯ୍ୟନ୍ତ ଆଜି ଭିଡ଼ିଓ ଖାଲି ବନେଇବି। କିନ୍ତୁ କେତେ ବର୍ଷା ହେଇଛି ଏଣେ, କେତେ ପାଣି ଦେଖନ୍ତୁ ଠିଆ ହେଇଛି କେମିତି। ତ ମୁଁ ବାହାରିଲି ପୁଅକୁ ଆଣିବା ପାଇଁ ଯାଉଛି ସ୍କୁଲକୁ। ଆଉ ବର୍ଷା ତ ପ୍ରବଳ ମାତ୍ରାରେ ହେଉଛି, ଆପଣମାନେ ଜାଣିଛନ୍ତି। ଟିକେ ୱେଦର ଏଇନା ଭଲ ଅଛି, ଏ ଭିତରେ ଯାଉଛି ନେଇ ଆସିବି ପୁଅକୁ। ଦେଖନ୍ତୁ, ମୁଁ ଆସି ରାସ୍ତାରେ ବର୍ତ୍ତମାନ ଛିଡ଼ା ହେଇଛି, ଏପଟୁ କେତେ ଜୋର ବର୍ଷାଟା ଆସିଲାଣି। ତ ଫାଇନାଲି ମୋ ପୁଅ ସ୍କୁଲରୁ ଆସୁଛନ୍ତି। ତ ବର୍ଷା ଟିକେ କମିଯାଇଛି ନା, ସ୍କୁଲରୁ ଆସୁଛନ୍ତି ଆଦିତ୍ୟ, ମୁଁ ତାଙ୍କୁ ସେଇଥିପାଇଁ ନେଇଯାଉଛି ଜଲ୍ଦି ଜଲ୍ଦି। ଆଦିତ୍ୟ ଆସିକି ପହଞ୍ଚିଗଲେ। ୱେଦର ଟିକେ ବର୍ତ୍ତମାନ ଭଲ ଅଛି, ଫେର ସେ ଆସିଲାଣି କ'ଣ। କିନ୍ତୁ ବର୍ଷାରେ ଆମର ଏଣେ ଅବସ୍ଥା କ'ଣ ହେଇଛି ସବୁ, ପୁରା ପାଣି ଠିଆ ଠିଆ ହେଇଯାଇଛି ପୁରା। ଦେଖନ୍ତୁ କେତେ ଜୋର ପାଣି। ଏ ବର୍ଷା ଯେ ନଦୀ ବଢ଼େ, ଏଇପଟେ ପୁରା ଯେ ନଦୀ ବଢ଼େ ସେମିତି ହେଇଯାଇଛି।
ପାଣି ହେଇଯାଇଛି, ଶୁଖି ଯାଇଛି।
ଫେର ଆସିଲାଣି ନା, ବର୍ଷାଟା କେତେ ଜୋର ଆସିଲାଣି। କି ସୁନ୍ଦର ଦେଖାଯାଉଛି ନା ବର୍ଷାଟା। ମା ପୁଅ ଆସିକି ଆମ ଘରେ ପହଞ୍ଚି ଯାଇଛୁ, ଆମ ଘର ପାଖରେ। ଏବେ ଟିକେ ବର୍ଷା ହେଉଛି, ଆଉଛି ହେଉଛି ନାଇଁ। ଆଉ ଆଦିତ୍ୟ ପଳେଇ ଆସିଛନ୍ତି, ମୁଁ ବି ଘରକୁ ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ, ଆସିକି ପହଞ୍ଚି ତ ଫେର ନାଦିଲାଣି ବର୍ଷା। ଏ ବାବା, ତୁହା ତୁହା ବର୍ଷା ହେଉଛି। ଦେଖି ଦେଖ, ଆଦିତ୍ୟ ଆସିଲାଣି, ତା ପାଇଁ ବି ଖାଇବା ବଢ଼ା ସରିଲାଣି, ସେ ବର୍ତ୍ତମାନ ଖାଇବେ। ତ ଏପଟେ ଦେଖନ୍ତୁ ବର୍ଷା କେମିତି ଫେର ଛେଚୁଛି। ଏଇଟା କ୍ୟାମେରା ଜଣାପଡ଼ୁନି ବର୍ଷା କିନ୍ତୁ ଜୋର ହେଉଛି, ଆବାଜରୁ ଆପଣ ଜାଣିପାରୁଥିବେ। ବାବାରେ ଆସ, ଖାଇଦେ, ବସିକି ଆସ। ତ ଆଜି ତ ଆମର କ'ଣ ହେଇଛି ସବୁ ମୁଁ ଦେଖେଇ ଦେଇଥିଲି ଖାଇବା। ତ ଆଜିର ଭିଡ଼ିଓ ଏମିତି ଆମର ଆଜି ସମୟଟି କଟିଛି ଲଞ୍ଚ ପର୍ଯ୍ୟନ୍ତ। ତ ଆଗକୁ କେମିତି କଟିବ ତ କହିପାରିବିନି। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ ରୂପେ like, comment, share and subscribe କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେଉଁଦ୍ୱାରା ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ପାଇପାରିବେ। ରଖୁଛି, ପୁଣି ଦେଖା ହେବା ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। Bye bye. ଦେଖନ୍ତୁ, ଏ ବର୍ଷାରେ ଛୁଆମାନେ କେମିତି ଭିଜି ଭିଜି ଆସୁଛନ୍ତି। ପ୍ରବଳ ବର୍ଷା, କିନ୍ତୁ କେମିତି ଭିଜି ଭିଜି ସବୁ ଆସୁଛନ୍ତି ସ୍କୁଲରୁ। ତାଙ୍କୁ ଗୋଟେ ଖୁସି ଲାଗୁଛି, ପାଣିରେ ଖେଳି ଖେଳି ଡେଇଁ ଡେଇଁକା ଆସୁଛନ୍ତି ଓଦା ହେଇ ହେଇକା। ଏ ଆସିଗଲା। ଏତେ ପ୍ରବଳ ବର୍ଷାରେ ଭିଜି ଭିଜି ଆସୁଛନ୍ତି ଆମର ପୁତୁରା, ଭଦ୍ରକରୁ ଆସୁଛନ୍ତି। ମୁଁ ଅପେକ୍ଷାରେ ବସିଥିଲି ଝରକାରେ, ବର୍ତ୍ତମାନ ସେ ଆସିଗଲେ। ଦେଖନ୍ତୁ ବର୍ଷାର ପ୍ରକୋପ କେମିତି ଆଜି ଅଛି, ମାନେ ଟୋଟାଲି ହିଁ ଛାଡ଼ୁନି ଆଜି। ଘର ଦ୍ୱାର ଭାସିଲାଣି ପାଣିରେ ଆମର। ଆମେ ଏପଟେ ଅଛୁ, ସେପଟେ ନଦୀ ବଢ଼ି ହେଲାଣି। ବର୍ଷା ଜଳରେ ନଦୀ ବଢ଼ି, ଶୁଖିଲାରେ ନଦୀ ବଢ଼ି, ପ୍ରାକୃତିକ ବର୍ଷାରେ ସ୍ଥଳପଥରେ ନଦୀ ବଢ଼ି। ନା ଏଠି ରିଭର ଅଛି ନା ପଣ୍ଡ ଅଛି, ଓନ୍ଲି ଫିଲ୍ଡରେ ନଦୀ ବଢ଼ି। ଦେଖନ୍ତୁ କେତେ ପାଣି। ତାହେଲେ ହାଇ, ନମସ୍କାର, ଗୁଡ୍ ଇଭିନିଂ। ଆସିଛନ୍ତି ମୋ ପୁତୁରା, ଆସି ପହଞ୍ଚିଗଲେ। ଏପଟେ ଚିଆଁ ଦିଟା। ଏଇ ଟିକେ ପଢ଼ୁନ, ଏଇ ତୋତେ କହିବି ପଢ଼ ହେଲେ ପଢ଼ ପଢ଼ ପଢ଼, ବସି ପଢ଼। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ବ୍ଲଗ୍। ଆପଣମାନଙ୍କୁ କେମିତି ଲାଗେ ନିଶ୍ଚିତ ରୂପେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୋର ଚ୍ୟାନେଲ୍ ଦୁଇଟିର ନାଁ ତ ମୁଁ ଆଉ ଥରେ କହିଦେଉଛି, ଗୋଟିଏ ମାଷ୍ଟର ଆଦିତ୍ୟ ନାରାୟଣ ଆଉ ଗୋଟିଏ ଜୋନାଲ କ୍ରିଏସନ୍।
ରଖୁଛି, ପୁଣି ଦେଖାଅ ଆଉ ଏକ ବ୍ଲଗ୍।